Just demand, just demand. We shall fight, we shall fight. Long live, long live. ସାରା ଭାରତର ବ୍ୟାଙ୍କ କର୍ମଚାରୀ ଭାଇ ଭଉଣୀ ୟୁଏଫବିୟୁ ବ୍ୟାନର ତଳେ ଏକ।
ସର୍ବଭାରତୀୟ ସ୍ତରରେ ୟୁଏଫବିୟୁର ଡାକରା କ୍ରମେ ବ୍ୟାଙ୍କ ଧର୍ମଘଟ ଆଜି ଗୋଟେ ଦିନ ପାଇଁ ହେଇଛି ଏବଂ ଏଥିରେ ଆମର ଗୋଟିଏ ମାତ୍ର ଦାବି, ସିଙ୍ଗଲ ଦାବି ହେଉଛି 5 ଡେଜ୍ ବ୍ୟାଙ୍କିଂ। ଯେତେବେଳେ ସରକାର ଅନ୍ୟାନ୍ୟ ସମସ୍ତ ଫାଇନାନ୍ସିଆଲ ସେକ୍ଟରରେ 5-ଦିନିଆ କାର୍ଯ୍ୟ ଦିବସ କରିଛନ୍ତି, କିନ୍ତୁ କେବଳ ମାତ୍ର ବ୍ୟାଙ୍କିଂ ସେକ୍ଟରକୁ ଛାଡ଼ିକି। ସେଥିପାଇଁ ଆମେ ସରକାରଙ୍କ ବିରୁଦ୍ଧରେ ଆମର ଯେଉଁ ଦାବି ଉତ୍ତୋଳନ 10 ବର୍ଷ ଧରି କରିଆସୁଛୁ ଏବଂ ଅନ୍ୟାନ୍ୟ ଉପାୟ ନ ପାଇକିରି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏଟା ଗୋଟିଏ ମାତ୍ର ଦିନିକିଆ ଧର୍ମଘଟ। ଯଦି ଆଗାମୀ ଦିନରେ ସରକାର ଆମ ଦାବି ପ୍ରତି ଉଦାସୀନ ହୁଅନ୍ତି, ଆମ ଦାବି ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟକୁ ମଧ୍ୟ ଓହ୍ଲାଇବୁ। କେବଳ ଆମର 5 ଡେଜ୍ ବ୍ୟାଙ୍କିଂ ଆମେ କରୁଛୁ। ଆପଣ ଜାଣିଥିବେ, ଯେତେବେଳେ 2015 ମସିହାରୁ ଏଇ ଦାବି ଆମେ ଉତ୍ଥାପନ କରିଆସୁଛୁ, ସେ ସମୟରେ ସମସ୍ତ ଶନିବାର ଅଧା କାର୍ଯ୍ୟ ଦିବସ ହେଉଥିଲା, ହାଫ୍ ଡେ ବ୍ୟାଙ୍କିଂ। କିନ୍ତୁ ସେତେବେଳେ ଆମ ଦାବି ଶୁଣିଲା ପରେ ସରକାର ଦୁଇଟି ଶନିବାରକୁ, ସେକେଣ୍ଡ ଏବଂ ଫୋର୍ଥକୁ ସମ୍ପୂର୍ଣ୍ଣ ରୂପରେ ଛୁଟି ଘୋଷଣା କଲେ। କିନ୍ତୁ ଅନ୍ୟାନ୍ୟ ଶନିବାର ଗୁଡ଼ାକ କ'ଣ ହେଲା ନା ପୁରା ବ୍ୟାଙ୍କିଂ କରାଗଲା, ଫୁଲ୍ ଡେ ବ୍ୟାଙ୍କିଂ। ସେଥିରେ ଆମେ କ'ଣ କୋଉଥିରେ ଲସ୍ କଲୁ ନା ଯୋଉ ମାସରେ 5ଟା ଶନିବାର ପଡୁଛି, ସେଇ 5 ନମ୍ବର ଶନିବାରରେ ଆମକୁ 3 ଘଣ୍ଟା ଅଧିକ କାର୍ଯ୍ୟଭାର ଗ୍ରହଣ କରିବାକୁ ପଡୁଛି। ତେଣୁ ଆମେ ସରକାରଙ୍କୁ ଗୋଟେ ଦେଲୁ ଯେ ନାଇଁ, ଆମେ ଅଧିକ ସମୟ ଅନ୍ୟାନ୍ୟ ୱାର୍କିଂ ଡେରେ କାମ କରିବାକୁ ରାଜି ଅଛୁ, କିନ୍ତୁ ଆମକୁ ଆପଣ 5 ଡେଜ୍ ବ୍ୟାଙ୍କିଂ ଦିଅନ୍ତୁ, ସମସ୍ତ ଶନିବାରକୁ ଆପଣ ଛୁଟି ଘୋଷଣା କରନ୍ତୁ। କାରଣ ଆପଣମାନେ ଆଜିକାଲି ଜାଣିଥିବେ ଯେ ବ୍ୟାଙ୍କରେ ବର୍ତ୍ତମାନ ଇମେନ୍ସ ପ୍ରେସର, ଧୀରେ ଧୀରେ କର୍ମଚାରୀମାନଙ୍କର ସଂଖ୍ୟା କମି କମି ଯାଉଛି, କାର୍ଯ୍ୟ ବ୍ୟସ୍ତତା ବଢି ବଢି ଯାଉଛି। ତେଣୁ ଲୋକଙ୍କୁ ବି ରେଷ୍ଟ ଦରକାର। ଗୋଟେ ହ୍ୟୁମାନ ବଡିକୁ ରେଷ୍ଟ ଦେବା ପାଇଁ, ଛୁଟି ଦେବା ପାଇଁ ଏଇବାରକୁ ଡିମାଣ୍ଡ କରୁଛୁ। ତା ଛଡ଼ା ଆଉ ଅନ୍ୟ ଗୋଟେ ଅସୁବିଧା, ଆମର ଯୋଉ ଲୋକମାନେ ବହୁ ଦୂର ଦୂରାନ୍ତରେ ପୋଷ୍ଟିଂ ହେଉଛନ୍ତି, ଗୋଟିଏ ଦିନ ସମ୍ପୂର୍ଣ୍ଣ ରବିବାର ଦିନ ସେମାନେ ଘରକୁ ଆସିବା ସମ୍ଭବପର ହଉନି। ତେଣୁ 2 ଦିନିଆ ଛୁଟି ହେଲେ ସେମାନେ ମଧ୍ୟ ମନ ତନ୍ଦୁରୁସ୍ତ ରହିବେ, ଆମର ଯୋଉ କଷ୍ଟମର ସେବାକୁ ଆହୁରି ଅଧିକ ସେମାନେ ଯୋଗାଇ ପାରିବେ। ଏଥିପାଇଁ ଆମେ ଏଇ ଦାବି କରୁଛୁ।